ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। ଶ୍ରୀମନ୍ଦିରର ନୀତିକାନ୍ତିରେ ସହଯୋଗ କରିବା ନିମନ୍ତେ ସେବାୟତମାନଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିବେଦନ। ମହାପ୍ରଭୁ ଚନ୍ଦନ ଯାତ୍ରାର ଆରମ୍ଭରୁ ବିଭ୍ରାଟ, ଦିନଚାପ ନୋହିଲା। ଗିର୍ନାରୀବନ୍ତ ଆଶ୍ରମରେ ଶ୍ରୀ ତୋତାପୁରୀ ମହାରାଜଙ୍କ ଶୁଭ ପଦାର୍ପଣ ଦିବସ ମହାସମାରୋହରେ ପାଳିତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ପରମ୍ପରାଗତ ଭାବେ ଆସ୍ଥା ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ଅକ୍ଷୟ ଅର୍ଥାତ୍ କ୍ଷୟ ବା ଶେଷ ନାହିଁ ଯାହାର। ବିଜୟା ଦଶମୀ ବା ଦଶହରା, ରଥଯାତ୍ରା ବା ଶ୍ରୀଗୁଣ୍ଡିଚା, ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଏବଂ ଶ୍ରୀ ଗଣେଶ ଚତୁର୍ଥ ଭଳି ଅକ୍ଷୟ ତୃତୀୟା ଦିବସଟି ମଧ୍ୟ ବିଦ୍ୟାରମ୍ଭ, ବ୍ୟବସାୟ ଆରମ୍ଭ ଓ ଗୃହ ପ୍ରତିଷ୍ଠା ଆଦି ବହୁ କାର୍ଯ୍ୟର ଅନୁକୂଳ ନିମନ୍ତେ ପ୍ରକୃଷ୍ଟ ଦିବସ ଥିବା କାରଣରୁ ଅନେକ ନୂତନ ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଏହି ଅବସରରେ ପ୍ରତିଷ୍ଠା, ଭୂମି ପୂଜା ଓ ଅନୁକୂଳ ଆଦି ସମ୍ପନ୍ନ କରିଥାନ୍ତି। ଏହି ଅବସରରେ ଆମର କୃଷିଭିତ୍ତିକ ଓଡ଼ିଶା ରାଜ୍ୟର ଚାଷୀ ଭାଇମାନେ ଭଲ ଫସଲ ପାଇବାର କାମନାରେ ଅଖିମୁଠି ଅନୁକୂଳ କରିଥିଲେ। ନୂଆ ଗାମୁଛା ଓ ଧୋତି ଆଦି ପରିଧାନ କରିଥିବା ଚାଷୀ ଭାଇମାନେ ଶୁଦ୍ଧପୂତ ଭାବରେ ସେମାନଙ୍କର ଚାଷ ଜମିକୁ ଯାଇଥିଲେ। ସେଠାରେ ଧୂପ, ଦୀପ, ଭୋଗ ଓ ପଣା ଆଦି ପ୍ରଦାନ ପୂର୍ବକ ପୂଜା ଅର୍ଚ୍ଚନା କରି ସେମାନେ ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥିଲେ। ଏହାପରେ ଜମିକୁ ସାମାନ୍ୟ ଖୋଳାଯାଇ ଅଖିମୁଠି ଅନୁକୂଳ କରି ଜମିରେ ଧାନ ବିହନ ଛିଞ୍ଚା ଯାଇଥିଲା।
ମୋର ନାମ ସୁନୀଲ କୁମାର ଖଟେଇ। ମୋର ଘର ସମଗରା ଏବଂ ପୁରୀ ଜିଲ୍ଲାର ଅଧିବାସୀ ଅଟେ। ଏହି ପୂଜାଟି ଆମର ପୂର୍ବପୁରୁଷରୁ ରହିଛି। ଆମ ଜେଜେବାପା ଓ ତାଙ୍କ ପୂର୍ବପୁରୁଷ ଅମଳରୁ ଚାଲିଅଛି। ଏହା ଆମ ବାପାଙ୍କ ପରେ ମୁଁ ପୂଜା ପ୍ରଥମ ଥର କରୁଛି ଏବଂ ପୂଜା ଦ୍ୱାରା ଆମର ଭୂମି ଦେବତା ସନ୍ତୁଷ୍ଟ ହୁଅନ୍ତି। ଫଳରେ ଲକ୍ଷ୍ମୀ ମା ମଧ୍ୟ ଧାନ ଫସଲ ମଧ୍ୟ ଭଲ ହୋଇଥାଏ। ଏଇଟା ଆମ ପୂର୍ବପୁରୁଷ ଚାଲିଛି ଏବଂ ଏଇ ଅକ୍ଷୟ ତୃତୀୟା ଦିନ ଆମର ଧାନ ଫସଲର ପ୍ରଥମ ଧାନ ବୁଣା ବୁଣି କାର୍ଯ୍ୟ ଆରମ୍ଭ ହୋଇଥାଏ। ଯାହାଦ୍ୱାରା ଆମର ଧାନ ଫସଲ ଭଲ ହୋଇଥାଏ। ପ୍ରଥମେ ଆମେ ଲଙ୍ଗଳ ଲୁହା ମାଧ୍ୟମରେ ଭୂମିକୁ ଖୋଳିବା ଏବଂ ତାପରେ ଧାନ ବିହନକୁ ବୁଣିବା। ଫଳରେ ତାପରେ ଏମିତି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦ୍ୱାରା ପୂଜା କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବା। ଆଉ
ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳର ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଜିର ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଆଜି ଏକ ମହାନ ଦିବସ। ବିଶ୍ୱାସ କରାଯାଏ ଆଜି ହେଉଛି ସତ୍ୟ ଯୁଗର ଆରମ୍ଭ ଦିବସ। ସେଥିପାଇଁ ଏହି ଦିବସକୁ ସମଗ୍ର ଉତ୍କଳରେ ପାରମ୍ପରିକ ରୀତିରେ ନିଷ୍ଠାର ସହିତ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଆଜିର ତିଥିରେ ବିଲରେ ଯଦି ବିହନ ବୁଣାଯାଏ ବା ଯାହାକୁ ଅଖିମୁଠି ବୋଲି କୁହାଯାଏ, ତେବେ ଗୋଟିଏ ବୁଣିଲେ ଗୋଟିଏ ଶସ୍ୟ ଉତ୍ପାଦନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି କୃଷି ପ୍ରଧାନ ରାଜ୍ୟ ଉତ୍କଳର ପୁରପଲ୍ଲୀରେ ରମଣୀମାନେ ଆଜି ଗଉଣୀ ଏବଂ ଟୋକେଇ ତାକୁ ଚିତ୍ର କରିଥାନ୍ତି ଏବଂ ସେଥିରେ ବିହନ ରଖିଥାନ୍ତି ଏବଂ ମହାଲକ୍ଷ୍ମୀକୁ ଡାକି କୃଷକ ଆଜି ହଳ ବଳଦ ଧରି ବିଲକୁ ଯାଆନ୍ତି ଏବଂ ଆଜି ବିହନ ବୁଣନ୍ତି ଏବଂ ହଳ ମଧ୍ୟ ଆଜି ଆରମ୍ଭ କରାଯାଏ। ଏବଂ ବିଶ୍ୱାସ ରହିଛି, ଆଜି ଯଦି ବିହନ ବୁଣାଯାଏ ଏବଂ ଆଜି ଯଦି ହଳ ଅନୁକୂଳ କରାଯାଏ, ତେବେ ଯେତେବେଳେ ଫସଲ ଅମଳ ହୁଏ ମାର୍ଗଶିର ମାସରେ, ସେତେବେଳେ ତାହା ଶତଗୁଣରେ ପରିଣତ ହୋଇଥାଏ। ସେଥିପାଇଁ ଆଜି ଅକ୍ଷିମୁଠି ପର୍ବ ସମଗ୍ର ଉତ୍କଳରେ ପାଳନ କରାଯାଉଛି।
ଅକ୍ଷୟ ତୃତୀୟା ଅବସରରେ ଗୃହସ୍ଥ ପରିବାରମାନଙ୍କରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମା ମାଉସୀମାନଙ୍କ ଦ୍ୱାରା ଘଡ଼ି ପତୁଲି ପୂଜା କରାଯାଇ ଶିଶୁ ଓ ବାଳକ ବାଳିକାଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ମାଟି ନିର୍ମିତ ଛୋଟ ଛୋଟ ଘଡ଼ି ପତୁଲିରେ ପ୍ରଥମେ ଚୂନ ଲଗାଯାଇ ସେଥିରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଥାଏ। ସାଧାରଣତଃ ଘରର ମହିଳା ଓ ବାଳକ ବାଳିକାମାନେ ଘରେ ମିଳୁଥିବା ଅଳତା, ହଳଦୀ, ନୀଳ ଓ ଗେରୁ ଆଦି ଦ୍ୱାରା ଏହି ଚିତ୍ର କରିଥାନ୍ତି। ଶ୍ରୀମନ୍ଦିରର ସେବକ ପରିବାର ପକ୍ଷରୁ ଅପେକ୍ଷାକୃତ ବଡ଼ ଆକାରର ଘଡ଼ି ପତୁଲିରେ ଚିତ୍ରକାରଙ୍କ ପକ୍ଷରୁ ଅଙ୍କନ କରାଯାଇ ଝିଅ ଝିଆଣୀଙ୍କ ଘରକୁ ପଠାଯାଇଥିଲା। ଘଡ଼ି ଓ ପତୁଲିମାନଙ୍କ ଚୁଡ଼ାଭଜା ଓ ଚିନି ବା ଗୁଡ଼ଖଇ ପରିପୂର୍ଣ୍ଣ କରାଯାଇଥିବା ବେଳେ ସେମାନଙ୍କ ଉପରେ ନଡ଼ିଆ, ଚିନି ନିର୍ମିତ ବିଭିନ୍ନ ଆକାରର ଖଣ୍ଡ ଘୋଡ଼ା ଓ ପ୍ଲାଷ୍ଟିକ କଣ୍ଢେଇ ସମେତ ତାଳ, କଦଳୀ, ସେପଟା, ଆମ୍ବ ଓ ଗୋଲାପଜାମୁ ଆଦି ଫଳମୂଳ ରଖାଯାଇଥିଲା।
ତତ୍ପରେ ସେସବୁକୁ ସନ୍ତାନ ସନ୍ତତିଙ୍କର ରକ୍ଷାକର୍ତ୍ରୀ ମା ଷଠୀ ଦେବୀଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇଥିଲା। ପୂଜା ଚାଲିଥିବା ସମୟରେ ମା ମାଉସୀମାନଙ୍କ ହୁଳହୁଳି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହ ଓଡ଼ିଆ ସମାଜରେ ଥିବା ବାତ୍ସଲ୍ୟ, ସ୍ନେହ ଓ ପ୍ରେମ ଭାବନା ଏହାଦ୍ୱାରା ପରିସ୍ଫୁଟିତ ହୋଇଉଠିଥିଲା। ଏହାପରେ ସେହି ଘଡ଼ି ପତୁଲିଙ୍କୁ ନିକଟବର୍ତ୍ତୀ ଅଞ୍ଚଳର ବାଳକ ବାଳିକାମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ପ୍ରାୟ ପିତାମାତାଙ୍କର ଗୋଟିଏ ବା ଅତି ବେଶୀରେ ଦୁଇଟି ସନ୍ତାନ ହେଉଥିବା କାରଣରୁ ପୂର୍ବ ଭଳି ଯଦିଓ ଘଡ଼ି ପତୁଲି ନେବା ଲକ୍ଷ୍ୟରେ ଘରକୁ ଘର ବୁଲୁଥିବା ଛୋଟ ବାଳକ ବାଳିକାଙ୍କ ଗହଳି ପରିଲକ୍ଷିତ ହେଉନାହିଁ, ତେବେ ବି କିଛି ଅଞ୍ଚଳରେ ବ୍ୟାଗ ଓ ପଲିଥିନ ଧରି କିଛି ବାଳକ ବାଳିକା ଓ ଶିଶୁ ଘଡ଼ି ପତୁଲି ନେବା ଉଦ୍ଦେଶ୍ୟରେ ବୁଲୁଥିବା ପରିଲକ୍ଷିତ ହୋଇଥିଲା।
ହାତ କଣ?
ଓଡ଼ିଆ ସଂସ୍କୃତିର ନିଜସ୍ୱ ଏହି ଅକ୍ଷୟ ତୃତୀୟାର ଘଡ଼ିପତୁଲି ପୂଜାର ପରମ୍ପରା ସମ୍ପର୍କରେ ଜନୈକା ମାତାଙ୍କ ସମେତ ବିଜ୍ଞ ଗବେଷକ ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ହେଲା ପୁଷ୍ପଲତା ମହାନ୍ତି, ସୁଧା ବୋଲି ଡାକନ୍ତି। ଆଉ ଆମ ଘର ମାକୁଣୁଶ୍ୱର ସାହି, ଅଲେଇ ଲେନ୍। ଏଇଟା ହେଲା ଅକ୍ଷୟ ତୃତୀୟା। ଆମର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାଟା ଅକ୍ଷୟ ତୃତୀୟା। ଏଇଦିନ ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆଉ ମଧ୍ୟ ରଥ ପାଇଁକା ମଧ୍ୟ ରଥ କାଠ ଅନୁକୂଳ ହୁଏ ଆଜି। ଆଉ ମଧ୍ୟ ଗାଁ ଗହଳି ମାନଙ୍କରେ ଆଉ କୃଷକ ଭାଇମାନେ କି ଆମର ପୁର ଗାଁ ଗହଳି ପୁରପଲ୍ଲୀର ଲୋକମାନେ ମୁଠି ଅନୁକୂଳ କରନ୍ତି। ସବୁ ଜିନିଷ ଆଜି ଅନୁକୂଳ ହୁଏ। ଏଟାକୁ ଭଲ ଶୁଭ ଦିନ ବୋଲି କୁହାଯାଇଥାଏ। ଆଉ ଆମ ସେବକ ସେବାୟତ ଗୋଷ୍ଠୀରେ ଲୋକମାନଙ୍କ ଘରେ ଅକ୍ଷୟ ତୃତୀୟା ଘଡ଼ି ବସେ, ଘଡ଼ି ପଥୁଲି ବସେ। ଏଇଟା ଆମର ଗୋଟେ ପରମ୍ପରା ନୀତି। ଏଇଟା ସବୁ ଘଡ଼ି ମାନଙ୍କରେ, ଘଡ଼ି ଆଉ ପଥୁଲି ମାନଙ୍କରେ ଚୁଡ଼ା ଭଜା, ଖଇ, ଆମ୍ବ, କଦଳୀ, ନଡ଼ିଆ, ସବୁ ପ୍ରକାର ଫଳମୂଳ ଏସବୁ ବସିବ। ପିଲାମାନେ ଆସିବେ। ସେଇଟା ଷଠି ଋଷିଙ୍କ ନାଁରେ ପାଣି ଛଡ଼ିଆ ହୁଏ। ସେଇଟା ଷଠି ଋଷିଙ୍କୁ ପାଣି ଛଡ଼ିଆ ହେଇ ଭୋଗ ସରିଲା ପରେ ପିଲାମାନେ ଆସିବେ, ତାଙ୍କୁ ଗୋଟିଏ ଗୋଟିଏ ବଣ୍ଟା ହୁଏ। ଆଉ ଯେଉଁ ପିଲାମାନଙ୍କର ଧର କିଛି ଗୋଟେ ଦେହର ଅସୁସ୍ଥତା ଅଛି, ତାଙ୍କୁ ଭଲ ନିରୋଗୀ କରିବା ପାଇଁକା ଠାକୁରଙ୍କ ପାଖରେ ମାନସିକ କରନ୍ତି ଷଠି ଋଷିଙ୍କ ପାଖରେ ମା ମାନେ ମୁଣ୍ଡିଆ ମାନନ୍ତି ଯେ ମୋ ପୁଅର ଏଇ ଜିନିଷଟା, ଏ ଦେହଟା ଏମିତି ଖରାପ ହେଉଛି, ଯଦି ଭଲ ହେଇଯିବ ମୁଁ ପୁଅର ଘଡ଼ି ଲୁଟି କରିବି। ପୁଅ ମୁଣ୍ଡରେ ବେତା ଦେହରେ ମଧ୍ୟ ପୁଅ ଦେହ ଆରୋଗ୍ୟ ହେଇଗଲେ ଘଡ଼ି ଦେହ ଗୋଟେ ବେତାରେ ଘଡ଼ି ଖଞ୍ଜା ହବ, ପୁଅ ପାଣି ଛଡ଼ିଆ ହବ ଷଠି ଋଷିଙ୍କ ନାଁରେ, ପୁଅ ମୁଣ୍ଡ ଉପରେ ଥୁଆ ହବ। ପିଲାମାନେ ଆସିବେ, ଗୋଟେ ଗୋଟେ କି ସେ ଘଡ଼ି ଦରକାର ନେବେ। ଆଉ ଏଇଟା ହେଲା ଆମର ପରମ୍ପରା। ଏଇଟା ଆମର ଆବାହନ ଯୁଗରୁ ଆମେ ତ ଦେଖୁଛୁ ହଉଛି, ଆମ ପିଲାଦିନରୁ ଆମେ ଦେଖିଥିଲୁ। ବର୍ତ୍ତମାନ ମଧ୍ୟ ଆମେ ଆସି ବୁଢ଼ୀ ହେଲୁଣି, ଆମେ ବି କରୁଛୁ। ଆଉ
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିରେ ଯେଉଁ ପୁରୀ ଏବଂ ପୁରୀ ନିକଟବର୍ତ୍ତୀ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ପଞ୍ଚକୋଶୀ ରହିଛି, ଏହି ଗ୍ରାମମାନଙ୍କରେ ଏକ ସ୍ୱତନ୍ତ୍ର ପରମ୍ପରା ଅନୁଷ୍ଠିତ ହୋଇଥାଏ, ଘଡ଼ି ପତୁଲି ପୂଜା। ଏହି ଘଡ଼ି ପତୁଲି ପୂଜା ଏକ ସ୍ୱତନ୍ତ୍ର ପରମ୍ପରା। ଏହା ସମଗ୍ର ଓଡ଼ିଶାରେ ଦେଖାଯାଏ ନାହିଁ, କେତେକ ସ୍ଥାନରେ ଦେଖାଯାଏ। ତନ୍ମଧ୍ୟରୁ ପୁରୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ପୂଜାଟି ହୁଏ। ଏହି ପୂଜାଟି ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ମାଟିରେ ନିର୍ମାଣ କରାଯାଇଥିବା ଘଡ଼ି ଏବଂ ପତୁଲି, ୟାକୁ 5 ହଳ ହେଉ, 7 ହଳ ହେଉ, 21 ହଳ ହେଉ, ତାକୁ ଅଣାଯାଏ, ତାକୁ ଚିତ୍ର ବିଚିତ୍ର କରାଯାଏ ଏବଂ କେହି କେହି ସେଥିରେ ମୁଢ଼ି ବା ଚୁଡ଼ା ଭଜା ଇତ୍ୟାଦି ରଖିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଫଳମୂଳ ରହିଛି, ସେ ଫଳମୂଳ ମଧ୍ୟ ତା ଦେହରେ ଦିଆଯାଏ ଏବଂ ତାହାକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼େଇ ଦିଆଯାଇଥାଏ। ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିବା ପରେ ଏଇ ଯେଉଁ ଘଡ଼ି ଗୁଡ଼ିକୁ ପିଲାମାନଙ୍କୁ ବାଣ୍ଟି ଦିଆଯାଇଥାଏ। ବିଶ୍ୱାସ ରହିଛି, ଯଦି ଏହି ଦିନ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘଡ଼ି ପତୁଲିକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରି ପିଲାମାନଙ୍କୁ ବଣ୍ଟାଯାଏ, ତାହେଲେ ପରିବାରର ସୁଖ ସମୃଦ୍ଧି ଆସିବା ସହିତ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହୋଇଥାଏ।
ଅକ୍ଷୟ ତୃତୀୟା ଅବସରରେ ସୁନା ଅଳଙ୍କାର ଆଦି ମୂଲ୍ୟବାନ ଦ୍ରବ୍ୟ ଘରକୁ ଆଣିଲେ ଘରର ଶ୍ରୀବୃଦ୍ଧି ହୋଇଥାଏ। ଏହି ବିଶ୍ୱାସର ଆଧାରରେ ଅଳଙ୍କାର ସମେତ ବିଭିନ୍ନ ଦାମୀ ଇଲେକ୍ଟ୍ରୋନିକ୍ସ କିଣିବା ନିମନ୍ତେ ସମ୍ପୃକ୍ତ ସହରର ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀ ସହରରେ ବୁଧବାର ଦିନ ଅନ୍ୟୁନ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ବିକ୍ରୟ ହୋଇଥିବା ଏକ ଆକଳନରୁ ଜଣାଯାଇଛି।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା। ଏହାର ପ୍ରଥମ 21 ଦିନକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ଏହି ସମୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ ଓ ଶ୍ରୀଦେବୀ ଭୂଦେବୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ ଭାବେ ଖ୍ୟାତ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ଶ୍ରୀ ମାର୍କଣ୍ଡେୟ ଏବଂ ଶ୍ରୀ କପାଳମୋଚନ ଆଦି ପଞ୍ଚ ମହାଦେବଙ୍କ ସହ ପଟୁଆରରେ ପବିତ୍ର ନରେନ୍ଦ୍ର ସରୋବରକୁ ଯାଇ ସେଠାରେ ଗ୍ରୀଷ୍ମ ତାପ ଲାଘବ କରିବା ନିମନ୍ତେ ଜଳକ୍ରୀଡ଼ା କରିଥାନ୍ତି। ଚନ୍ଦନ ଯାତ୍ରାରେ ଯାଉଥିବା ଦେବାଦେବୀମାନଙ୍କୁ ପନ୍ତି ଭୋଗ ବିଭିନ୍ନ ମଠବାଡ଼ି ପକ୍ଷରୁ ରାସ୍ତାର ବିଭିନ୍ନ ସ୍ଥାନରେ ଅର୍ପଣ କରାଯିବ। ଏଥି ନିମନ୍ତେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଭୋଇ ସେବକମାନଙ୍କ ଦ୍ୱାରା ଅସ୍ଥାୟୀ ଛାମୁଣ୍ଡିଆମାନ ନିର୍ମାଣ କରାଯାଇଛି। ଶ୍ରୀଜୀଉମାନଙ୍କୁ ନିଜ ଶରୀରରେ ଧାରଣ କରି ନରେନ୍ଦ୍ର ସରୋବରରେ ବୁଲାଇବା ନିମନ୍ତେ ବର୍ଷସାରା ନରେନ୍ଦ୍ରର ଜଳରାଶିର ତଳେ ବୁଡ଼ାଇ ରଖାଯାଉଥିବା ନନ୍ଦା ଓ ଭଦ୍ରା ନାମକ ଦୁଇ ଚାପ ଡଙ୍ଗାକୁ ବାହାରକୁ ବାହାର କରାଯାଇ ଦରଜି ସେବକଙ୍କ ଦ୍ୱାରା ଚାନ୍ଦୁଆ ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି। ଦୀପଦାଣ୍ଡି ଓ ଚନ୍ଦନ ଘର ସମେତ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳକୁ ରଙ୍ଗ ଓ ଚିତ୍ର ଆଦି ଦ୍ୱାରା ଚିତ୍ରକର ସେବକମାନେ ସୁସଜ୍ଜିତ କରିଛନ୍ତି। ତେବେ 2 ଦିନ ଧରି ଶ୍ରୀମନ୍ଦିରରେ ପ୍ରଶାସନ ଓ ସେବକଙ୍କ ମଧ୍ୟରେ ଚାଲିଥିବା ବିବାଦକୁ କେନ୍ଦ୍ର କରି ଏ ସମ୍ବାଦ ଲେଖାଯିବା ସମୟ ସନ୍ଧ୍ୟା ସୁଦ୍ଧା ଠାକୁରମାନଙ୍କ ଚନ୍ଦନ ଘଟୁଆର ଆରମ୍ଭ ହୋଇନଥିବା ଜଣାଯାଇଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ। ତେବେ ବିଳମ୍ବିତ ନୀତି କାରଣରୁ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ଅନୁଷ୍ଠିତ ହେବାକୁ ଥିବା ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବିଳମ୍ବିତ ହୋଇଛି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟରୁ ସକାଳ ଧୂପ ଅପରାହ୍ନ 1:05ରେ ଶେଷ ହୋଇଥିବାର ସୂଚନା ମିଳିଛି। ତେବେ କୋଠ ଭୋଗରେ ବାହାରିଥିବା ମହାପ୍ରସାଦକୁ ସୁଆର ମହାସୁଆର ନିଯୋଗ କିଣି ନେଇ ଭକ୍ତଗଣଙ୍କ ମଧ୍ୟରେ ବିତରଣ କରିଦେଇଥିବାର ଖବର ମିଳିଛି। ଶ୍ରୀମନ୍ଦିରର ସେବକ, ବିଶେଷ କରି ସୁଆର ମହାସୁଆରମାନେ ଠାକୁରଙ୍କ ନୀତିକାନ୍ତିରେ ସହଯୋଗ ପ୍ରଦାନ କରିବା ନିମନ୍ତେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ତାଙ୍କ ବାର୍ତ୍ତାରେ ଅନୁରୋଧ କରିଛନ୍ତି।
ମିଳିଥିବା ଶେଷ ଖବରରେ ରଥ ନିର୍ମାଣ ନିମନ୍ତେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପଟୁଆରରେ ରଥଖଳାକୁ ବିଜେ କରିଥିଲେ।
ଏହି ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରେ ଦୀର୍ଘକାଳ ବ୍ୟାପିନୀ ଗୋଟିଏ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଚନ୍ଦନ ଯାତ୍ରା ବୋଲି କହନ୍ତି। ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ଏଠାରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି। ସାଧାରଣ ମାନବଟିଏ ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ବସ୍ତ୍ରକୁ ଘୋଡ଼ି ହୋଇଥାଏ। ସେଇଭଳି ଜଗନ୍ନାଥ ମହାପ୍ରଭୁ ମଧ୍ୟ ଘୋଡ଼ ଲାଗି ହୋଇ ଶୀତ ଦାଉରୁ ନିଜକୁ ରକ୍ଷା କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମତାପ ହୁଏ, ସେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ପ୍ରିୟତମା ପତ୍ନୀ ଶ୍ରୀଦେବୀ ଭୂଦେବୀଙ୍କୁ ସାଙ୍ଗରେ ଧରି ସେ ଚନ୍ଦନ ପୁଷ୍କରଣୀକୁ ଯାଆନ୍ତି ଏବଂ ସେଠାରେ ଦୀର୍ଘ 21 ଦିନ ବାହାର ଚନ୍ଦନ କରିଥାନ୍ତି ଏବଂ ଏଇ 21 ଦିନ ପରେ ଯେଉଁ ଆଉ ଅନ୍ୟ 21 ଦିନ ରହିଲା, ତାକୁ ଭିତର ଚନ୍ଦନ ବୋଲି କୁହାଯାଇଥାଏ। ଏଇଭଳି 42 ଦିନ କାଳ ଧରି ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ତାର ଶୁଭାରମ୍ଭ ଦିବସ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ରାମ ଏବଂ କୃଷ୍ଣ, ମଦନ ମୋହନ ଏମାନେ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ପାଇ ରାମ ଏବଂ କୃଷ୍ଣ ହାନ୍ଦୋଳାରେ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ମୋହନ ମଣି ବିମାନରେ ଆରୋହଣ କରନ୍ତି ଏବଂ ଏହି ବିମାନ ଏବଂ ହାନ୍ଦୋଳାକୁ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ନିଆଯାଏ। ତାଙ୍କ ସହିତ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚଶମ୍ଭୁ ରହିଛନ୍ତି, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ କପାଳମୋଚନ ଏବଂ ନୀଳକଣ୍ଠ, ଏମାନେ ମଧ୍ୟ ନିଜ ନିଜ ଯାନରେ ଆରୋହଣ କରି ଠାକୁରମାନଙ୍କ ସହିତ ସେହି ଚନ୍ଦନ ପୁଷ୍କରିଣୀ ନିକଟକୁ ଯାଆନ୍ତି ଏବଂ ସେଠାରେ ପ୍ରଥମେ ରାତି ଦିନ ଚାପ ଅନୁଷ୍ଠିତ ହୁଏ। ଏହି ଦିନ ଚାପରେ ଯୋଡ଼ିଏ ଚାପ ସେଠାରେ ରହିଥାଏ, ଗୋଟିଏ ନନ୍ଦା ଚାପ, ଗୋଟିଏ ଭଦ୍ରା ଚାପ। ନନ୍ଦା ଚାପରେ ନନ୍ଦନନ୍ଦନ ଶ୍ରୀ ମଦନମୋହନ, ଶ୍ରୀଦେବୀ ଭୂଦେବୀ, ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ଏମାନେ ବିରାଜମାନ କରନ୍ତି ଏବଂ ପ୍ରଥମେ ଦିନ ଚାପ ଅନୁଷ୍ଠିତ ହୁଏ, ତାପରେ ରାତ୍ରି ଚାପ ଅନୁଷ୍ଠିତ ହୁଏ। ଏ ସମସ୍ତ କର୍ମ ସମାପନ କରି ପୁନର୍ବାର ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଲୋକ।
ଲୋକନାଥ ରୋଡର 56 ଛକଠାରୁ ବାମ ପଟେ ଗଲେ ରାଜ୍ୟର ଅନ୍ୟତମ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ପଡୁଥିବା ବେଳେ ଛକଠାରୁ ଡାହାଣ ପଟେ ପାର୍ବତୀପୁର ଶଙ୍କରେଶ୍ୱର ରାସ୍ତାରେ କିଛି ବାଟ ଗଲେ ପଡେ ଗିର୍ନାରୀ ବନ୍ତ ବା ତୋତାପୁରୀ ଆଶ୍ରମ। ଏଠାରେ ତୋତାପୁରୀ ମହାରାଜ 1922 ମସିହାର ପବିତ୍ର ଅକ୍ଷୟ ତୃତୀୟାରେ ପଦାର୍ପଣ କରିଥିଲେ। ଶିବାବତାର ଶ୍ରୀ ଶ୍ରୀ ଦିଗମ୍ବର ପରମହଂସକୁ କେହି କେହି ତୋତାପୁରୀ ମହାରାଜ ତ କେହି କେହି ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ପ୍ରଚାରକ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କର ଦୀକ୍ଷାଗୁରୁ କଲିକତା ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ଦୀକ୍ଷାଗୁରୁ ଥିଲେ ସ୍ୱାମୀ ତୋତାପୁରୀ ମହାରାଜ। 300ରୁ ଉର୍ଦ୍ଧ୍ୱ ବର୍ଷର ଜୀବନକାଳ ଅତିବାହିତ କରି ଏହି ଗିର୍ନାରୀ ବନ୍ତ ଆଶ୍ରମରେ ସେ ବ୍ରହ୍ମଲୀନ ହୋଇଥିଲେ। ବାବାଙ୍କ ଶ୍ରୀକ୍ଷେତ୍ରର ପଦାର୍ପଣ ତିଥି ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ମହାସମାରୋହରେ ବୁଧବାର ଦିନ ଆଶ୍ରମ ପରିସରରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ଆଶ୍ରମର ନିତ୍ୟ ପୂଜାବିଧି ସମାପନ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାରୁ ଆସିଥିବା ଭକ୍ତମାନଙ୍କର ସମାଗମରେ ଆଶ୍ରମର ଶାନ୍ତ ସ୍ନିଗ୍ଧ ପରିବେଶ ମୁଖରିତ ହୋଇଉଠିଥିଲା। ସାମୂହିକ ଗୁରୁବନ୍ଦନା ଗାନ କରାଯାଇ ଆଲୋଚନା ଚକ୍ର ମାଧ୍ୟମରେ ବାବାଙ୍କ ମହାନ ବିଭୂତି ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଗିର୍ନାରୀ ବନ୍ତ ଆଶ୍ରମର ସଭାପତି ଅବସରପ୍ରାପ୍ତ ପୁଲିସ ପ୍ରଶାସକ ରାଜକିଶୋର ଦାସ, ଉପସଭାପତି ଅଜିତ କୁମାର ରାୟ ଏବଂ ସମ୍ପାଦକ ଗଣେଶ ପ୍ରସାଦ ମହାନ୍ତିଙ୍କ ସମେତ ଓମକାରନାଥ ମିଶ୍ର, ପତିତପାବନ ଦାସ, ଶାରଦା ଚରଣ ମହାନ୍ତି, ପ୍ରଫେସର ଭଗବାନ ଜୟସିଂ, ସୁଖେନ୍ଦୁ ପ୍ରସାଦ ପାଣ୍ଡେ, ଶିବରାମ ବାନାର୍ଜୀ, ଆଡଭୋକେଟ ପ୍ରଦୀପ କୁମାର ଦାସ, ରିଙ୍କୁ ବାନାର୍ଜୀ, କେଦାରନାଥ ଜାଲି, ସୁକାନ୍ତ କୁମାର ସ୍ୱାଇଁ, ପ୍ରହ୍ଲାଦ ସାହୁ ଓ ବଳଭଦ୍ର ମିଶ୍ର ପ୍ରମୁଖ ଏହି ଧର୍ମାନୁଷ୍ଠାନକୁ ପରିଚାଳନା କରିଥିଲେ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବସିଥିବା କୋଟି ଓଡ଼ିଆଙ୍କ ମଉଡମଣି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୋମବାର ଓ ମଙ୍ଗଳବାର 2 ଦିନ ଉପବାସରେ ରହିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁଷ୍ଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକର ଆରମ୍ଭରେ ସେବକ ପ୍ରତିନିଧିଗଣ ବୈଠକରେ ବସିବା ନିମନ୍ତେ ଅମଙ୍ଗ ହୋଇଥିଲେ। ତେବେ ବୈଠକରେ ମହାପ୍ରଭୁଙ୍କ ନୀତି ସମ୍ପର୍କରେ କେବଳ ଆଲୋଚନା କରାଯିବ ବୋଲି ଜାଣିବା ପରେ ସେମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ଝାଞ୍ଜପିଟା ମଠର ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ଯୋଗଦାନ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ରାୟକୁ କେନ୍ଦ୍ର କରି ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବ୍ୟକ୍ତିଗତ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କ ସେବା ପ୍ରତି ସମର୍ପିତ ହେବା ନିମନ୍ତେ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ହାଇକୋର୍ଟରେ ଆସନ୍ତା 19 ତାରିଖରେ ସତ୍ୟପାଠ ଦାଖଲ କରାଯିବ। କେବଳ ପାରିଆ ସେବକ ହିଁ ଗର୍ଭଗୃହକୁ ଯାଇପାରିବେ, ଅନ୍ୟ କେହି ଯାଇପାରିବେ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତେବେ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ରାୟର ପୁନର୍ବିଚାର ପାଇଁ ହାଇକୋର୍ଟକୁ ପ୍ରାର୍ଥନା କରାଯିବାକୁ ପରିଚାଳନା କମିଟିରେ ମତ ପ୍ରକାଶ ପାଇଛି। ଏହି ବୈଠକରେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଶ୍ରୀ ନୃସିଂହ ଜନ୍ମ ଏବଂ ଭଉଁରୀ ଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ବୈଠକରେ ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବ ପୂଜାପଣ୍ଡା, ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମାଧବ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀମନ୍ଦିରର ଅବସରପ୍ରାପ୍ତ ପ୍ରଶାସକ ମହିମୋହନ ତ୍ରିପାଠୀ ଏବଂ ବିଜୟ ସାହୁ ପ୍ରମୁଖଙ୍କ ସମେତ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି, ପ୍ରଭୁମାନଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଭାବାବେଗକୁ ଆଖିରେ ରଖି ସମସ୍ତେ ସହଯୋଗ କରିବେ ଏବଂ ଆଜିଠାରୁ ଯାହା ନୀତି ଅଛି ତାକୁ ସୁଚାରୁ ରୂପେ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା ପରିଷଦ ସମସ୍ତ ସେବାୟତ ନିଯୋଗଙ୍କୁ ଅନୁରୋଧ ଅପିଲ କରିବା ସହିତ ସ୍ୱତନ୍ତ୍ର ଭାବରେ ସୁଆର ମହାସୁଆର ନିଯୋଗଙ୍କୁ ଅପିଲ କରୁଛନ୍ତି ଯେ ସେମାନେ ଯାହା ହେଇଛି ତାକୁ ସେ ପରେ ଆଲୋଚନା କରାଯିବ, କିନ୍ତୁ ଏବେ ପ୍ରଥମେ ନୀତିକୁ ଠିକ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ, ଏହି ନିଷ୍ପତ୍ତି ହେଇଛି। ଏଇ ଯେଉଁ ଆଦେଶଟି ହେଇଛି, ସେ ଆଦେଶ ଫଳରେ ଯାହା ଯାହା ଆମେ ନୀତିକୁ ବ୍ୟବସ୍ଥିତ କରିବା ପାଇଁ ଯାହା କିଛି ମଡ଼ିଫିକେସନ୍ ଦରକାର, ସେ ସମ୍ପର୍କରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଅନୁରୋଧ କରିବୁ ଯେ ନୀତିର ବ୍ୟବସ୍ଥିତ ନୀତି ପାଇଁ ଯାହା କିଛି ଆପ୍ରୋପ୍ରିଏଟ୍ ଫିଲ୍ କରିବେ, ସେଇ ଅନୁସାରେ ଆମକୁ ଆପ୍ରୋପ୍ରିଏଟ୍ ଅର୍ଡ଼ର।
ଆମେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ମନ୍ଦିରରେ ଯେଉଁ ପରିସ୍ଥିତି ଜାରି ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ତା ଆଦେଶକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଉ ତାପରେ ଯେଉଁ ବର୍ତ୍ତମାନ ଯେଉଁ ପୋଜିସନ୍ ରହିଛି, ସେ ଅର୍ଡ଼ରର କମ୍ପ୍ଲାଏନ୍ସ ପରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଯାହା ଯାହା ସୁବିଧା ଅସୁବିଧା ଆମେ ସମ୍ମୁଖୀନ ହେଇଛୁ, ନୀତିକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ମଧ୍ୟ କିଛି ଯାହା ଆମର ଏକ୍ସପିରିଏନ୍ସ ରହିଛି ଆଉ ଯାହା ଯାହା ରିଲାକ୍ସେସନ୍ସର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଆଲୋଚନା ପରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଆମେ 19 ତାରିଖ ଦିନ ଯେଉଁ ନେକ୍ସଟ ଲିଷ୍ଟିଂ ଅଛି କେସ୍ରେ, ମାନ୍ୟବର ହାଇକୋର୍ଟକୁ ଆମେ ସବୁ କଥା ଅବଗତ କରାଇବୁ ଆଉ ପ୍ରେୟର ମଧ୍ୟ କରିବୁ ଯେ ଯେଉଁ ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେ ଅସୁବିଧାକୁ ଦୂର କରିବା ପାଇଁ ଉଚିତ ଆଦେଶ ପ୍ରଦାନ କରିବେ ଆଉ ଅର୍ଡ଼ରରେ ଯାହା ନେସେସରି ମଡ଼ିଫିକେସନ୍ସ ପାଇଁ ମଧ୍ୟ ଆମେ ପ୍ରେୟର କରିବୁ। ଆଉ ଯାହା ମାନ୍ୟବର ହାଇକୋର୍ଟ ଉଚିତ ମନେ କରିବେ, ଆମକୁ ଆପ୍ରୋପ୍ରିଏଟ୍ ଅର୍ଡ଼ର ପାସ୍ କରିବେ। ତା ସହିତ ବର୍ତ୍ତମାନ ଯେଉଁ ଆମର ମ୍ୟାନେଜମେଣ୍ଟ କମିଟି ତରଫରୁ ସୁଆର ମାସୁଆର ନିଯୋଗକୁ ମଧ୍ୟ ଅପିଲ କରାଯାଇଛି ଯେ ଯେଉଁ ପ୍ରକାର ଗତକାଲିଠୁ ମହାପ୍ରଭୁଙ୍କ ଭୋକରେ ରହିଛନ୍ତି, ନିଶ୍ଚୟ ସେଟା ଗୋଟେ ଦୁଃଖଦାୟୀ ଘଟଣା। ଆମେ ସମସ୍ତେ ଅପିଲ କରୁଛୁ ଯେ ସମସ୍ତେ ମହାପ୍ରଭୁଙ୍କ ସେବାରେ ପ୍ରଥମେ ନିଜକୁ ସମର୍ପିତ କରନ୍ତୁ ଆଉ ତାପରେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ରହିଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫର୍ଦର ଆଲୋଚନା କରାଯାଇପାରିବ। ତା ସହିତ ଯେଉଁ ଆମକୁ ମଧ୍ୟ ଯେଉଁ ମ୍ୟାନେଜମେଣ୍ଟ କମିଟି ମଧ୍ୟ ମୁଖ୍ୟ ପ୍ରଶାସକକୁ ଆଉ ଆମକୁ କହିଛନ୍ତି, ଯେଉଁ ତାଙ୍କ ସାଙ୍ଗରେ ଯେଉଁ ସବୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିକି ଏ ପରିସ୍ଥିତିର ଆପୋଷ ସମାଧାନ ବାହାର କରିବା ପାଇଁ ନିଶ୍ଚୟ ତାକୁ କରାଯିବ। ତା ସହିତ ଯେଉଁ ଆମର ଚନ୍ଦନ ଲାଗି, ଚନ୍ଦନ ଯାତ୍ରାର ଯେଉଁ ନୀତି ରହିଛି, ନୀତି ତାକୁ ମଧ୍ୟ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରାଯାଇଛି। ଆଉ ଆସନ୍ତାକାଲିଠୁ ମଧ୍ୟ ସେ ଯେଉଁ ଅକ୍ଷୟ ତୃତୀୟା ଆଉ ତାପରେ ଯେଉଁ ପରବର୍ତ୍ତୀ ନୀତି ସବୁ ରହିଛି, ତାକୁ ମଧ୍ୟ ନିଷ୍ପତ୍ତି କରାଯାଇ ତାକୁ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ମା ଲକ୍ଷ୍ମୀ ମହିଳା ଆରୋଗ୍ୟ ସମିତି ଆନୁକୂଲ୍ୟରେ ପୁରୀ ପୌରାଞ୍ଚଳର 19 ନମ୍ବର ୱାର୍ଡରେ ଦହି ସରବତ ବଣ୍ଟନ କରାଯାଇଛି। ଅକ୍ଷୟ ତୃତୀୟା ଅବସରରେ ଆୟୋଜିତ ଏହି ଜଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ପୌର ସଦସ୍ୟ ପ୍ରୀତମ ଜଗଦେବ, ୟୁପିଏଚସିର ରଞ୍ଜିତା ସ୍ୱାଇଁ, ଭାରତୀ ଭଟୁଆ, ରଘୁନାଥ ଜଗଦେବ ଏବଂ ମା ଲକ୍ଷ୍ମୀ ମହିଳା ସମିତିର ସଭାପତି ରେଣୁବାଳା ପଣ୍ଡା, ସମ୍ପାଦିକା ସାବିତ୍ରୀ ପରିଡ଼ା, ରତ୍ନମଣି ମହାପାତ୍ର ଓ ବସନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଚଣ୍ଡ ଗ୍ରୀଷ୍ମଜ୍ୱାଳା ସମୟରେ ଦହି ସରବତ ପିଇବା ନିମନ୍ତେ ସେଠାରେ ତୃଷାର୍ତ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ବିଷୁବ କବିତା ଆସର ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ବର୍ଷିୟାନ ସମାଜସେବୀ ତଥା ସାହିତ୍ୟିକା ପ୍ରତିମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କବିତା ଆସର ଏବଂ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ଅଦ୍ୱୈତ ଚରଣ ଧଳ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୟଲକ୍ଷ୍ମୀ ସାହୁ ଯୋଗଦାନ କରି ବାଗ୍ଦେବୀ ମା ସରସ୍ୱତୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କବୟିତ୍ରୀ ସୁବାସିନୀ ଧଳ ପ୍ରାରମ୍ଭିକ ଆବାହନୀ ସଙ୍ଗୀତ ଗାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ପ୍ରତିମା ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଧଳ ନିଜର ଅଭିଭାଷଣରେ କହିଥିଲେ ଯେ ମହାବିଷୁବ ସଂକ୍ରାନ୍ତି ସୌର ବର୍ଷର ଆରମ୍ଭ ଦିବସ ଅଟେ। ଓଡ଼ିଶା ହେଉଛି ଭାରତବର୍ଷର ପୂର୍ବ ତଟରେ ଅବସ୍ଥିତ ରାଜ୍ୟ, ଯେଉଁଠାରେ ସୂର୍ଯ୍ୟ ଉପାସନାରେ କୋଣାର୍କର ଭୂମିକା ଅନନ୍ୟ ଅଟେ। ଉତ୍କଳୀୟ ପରମ୍ପରାରେ ସୂର୍ଯ୍ୟ ଉପାସନାର ମହତ୍ତ୍ୱ ଅନନ୍ୟ ଅଟେ। ତେଣୁ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ପ୍ରାତଃ ସୂର୍ଯ୍ୟ ପୂଜା କରାଯାଇଥାଏ। ଏପରିକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣାୟନ ଯାତ୍ରା କରିଥାନ୍ତି, ଯାହାକି ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଗତିର ପ୍ରତୀକ ଭାବେ ପାଳନ କରାଯାଇଥାଏ ବୋଲି ଡକ୍ଟର ଧଳ ମତ ପ୍ରକାଶ କରିଥିଲେ। ସଭା ପର୍ବ ପରେ ପରେ ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ଏବଂ କବୟିତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସଂଯୋଜନାରେ କବି ଏବଂ କବୟିତ୍ରୀମାନେ ନିଜ ନିଜର ସ୍ୱରଚିତ କବିତାମାନ ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ପୁରୁଷୋତ୍ତମ ନନ୍ଦ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତାର ତିଥି ବର୍ଷେ ଯାଇନି, ତଥାପି ମୁଁ ବୋଉକୁ ଭୁଲି ପାରୁନି। ଆଉ ଫଟୋକୁ ଦେଖିଲେ ସାଉଁଟି ଆଣୁଛି, ଏଇ ଫଟୋରୁ ମୁଁ ତତେ ଖୋଜି ଆଣିବି ଆଉ ଖୋଜୁଥିବି, ସବୁବେଳେ ସର୍ବଦା ଖୋଜୁଥିବି। ଆଜି ସେଇ ତାର ମାସିକିଆ ଦିନ ଦ୍ୱିତୀୟା।
ଅନୁଷ୍ଠାନ ଆଗକୁ ଚାଲିଥାଉ। ସମ୍ପର୍କ, ସେ ସମ୍ପର୍କଟା ଦୂରେଇ ରହିବ। କିଛି ଚିହ୍ନା ଜଣା, କିଛି ଆତ୍ମୀୟତା, କିଛି ଚିହ୍ନା ଜଣା ନୂତନ ସେତୁ ସମ୍ପର୍କର। ଅଜଣା ମଣିଷଟିଏ ହୁଏ ଆପଣା, ଅଜଣା ମଣିଷଟିଏ ହୁଏ ଆପଣା। ତାପରେ ଖୋଜା ପଡ଼େ ସମ୍ପର୍କର ଖିଅ।